ଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳୁଛି ଶିକ୍ଷା ବିଭାଗ। ଯୁକ୍ତ ଦୁଇ ଭୋକେସନାଲ ଓ ଏମ୍ ସେକ୍ସନ ପରୀକ୍ଷା ଦେଇଥିବା ସତ୍ତ୍ୱେ ରେଜଲ୍ଟ ୱିଥେଲ୍ଡ ହେବା ଭଳି ଘଟଣାକୁ ନେଇ ଦେଖାଦେଇଛି ଉତ୍ତେଜନା। ସୂଚନା ଅନୁଯାୟୀ, ଯୁକ୍ତ ଦୁଇ କାଉନସିଲ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଥିଲେ ମଧ୍ୟ କିଛି ଛାତ୍ରୀଙ୍କ ରେଜଲ୍ଟ ୱିଥେଲ୍ଡ ରହିଥିବା ଯୋଗୁଁ ଛାତ୍ରୀଙ୍କ ମହଲରେ ସୃଷ୍ଟି ହୋଇଥିବା ଅସନ୍ତୋଷ ଏବେ ବିସ୍ଫୋରକ ରୂପ ନେଇଛି। କାଉନସିଲରଙ୍କ ମନମୁଖୀ ତଥା ଦାୟିତ୍ୱହୀନ କାର୍ଯ୍ୟ ପରିଚାଳନା ପାଇଁ ନିରୀହ ଛାତ୍ରୀମାନଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଟାଣି ହୋଇଯାଉଛି। ତେଣୁ ଏଭଳି ଖାମଖିଆଲି ମନୋଭାବର ପ୍ରତିବାଦ କରିବାକୁ ଯାଇ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଆରମ୍ଭ କରିଛନ୍ତି ହତାଶ ଛାତ୍ରୀମାନେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 21 ତାରିଖରେ ଯୁକ୍ତ ଦୁଇ କାଉନସିଲର ପକ୍ଷରୁ ରେଜଲ୍ଟ ପ୍ରକାଶିତ ହୋଇଥିଲା। ମାତ୍ର ଶ୍ରୀମା ମହିଳା ମହାବିଦ୍ୟାଳୟର ଯୁକ୍ତ ଦୁଇ ଭୋକେସନାଲ ଓ ଏମ୍ ସେକ୍ସନରେ ଅଧ୍ୟୟନ କରୁଥିବା ଛାତ୍ରୀମାନେ ସମସ୍ତ ବିଷୟରେ ପରୀକ୍ଷା ଦେଇଥିଲେ ମଧ୍ୟ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବା ବଦଳରେ କାଉନସିଲ ପକ୍ଷରୁ ରେଜଲ୍ଟ ୱିଥେଲ୍ଡ ରହିଛି। ତେଣୁ ରେଜଲ୍ଟ ପାଇବାରୁ ବଞ୍ଚିତ ହୋଇଥିବା ଛାତ୍ରୀମାନେ ହତାଶ ହୋଇ ସଙ୍ଗେ ସଙ୍ଗେ କଲେଜ ଅଧ୍ୟକ୍ଷଙ୍କ ଦୃଷ୍ଟିକୁ ଆଣି ଏହାର ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। ମାତ୍ର କେବଳ ତାରିଖ ମିଳିଛି ସିନା, ହେଲେ ରେଜଲ୍ଟ ଆସୁନାହିଁ। ଅନ୍ୟପଟେ ଯୁକ୍ତ ତିନି ପାଇଁ ନାମଲେଖା ତାରିଖ ସରି ସରି ଯାଉଛି। ତେଣୁ ଛାତ୍ରୀମାନଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଥିବାରୁ ସେମାନେ ନ୍ୟାୟ ପାଇବା ଆଶାରେ ବାଧ୍ୟ ହୋଇ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଆରମ୍ଭ କରିଛନ୍ତି। ତେବେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ କରିବାର ବିଶ୍ୱାସ ନେଇ ସରକାର, ଶିକ୍ଷା ବିଭାଗ ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ନ୍ୟାୟ ଆଶାରେ ଆନ୍ଦୋଳନ ଜାରି ରଖିଛନ୍ତି।
ମୋ ନାମ ରୂପା ବେହେରା। ମୁଁ +2 ସେକେଣ୍ଡ ଇୟର୍ର ଜଣେ ଛାତ୍ରୀ। ମୁଁ ଶ୍ରୀମା କଲେଜ ଡିପାର୍ଟମେଣ୍ଟର ଗୋଟେ ଛାତ୍ରୀ। ତ ହେଉଛି ଆମର 21 ତାରିଖ ଦିନ ରେଜଲ୍ଟ ବାହାରିଲା ଆର୍ଟ୍ସର, କମର୍ସର, ଆମର ବାହାରି ନଥିଲା। ତ ତେଣୁ ଆମେ ପ୍ରିନ୍ସିପାଲ୍ ସାର୍ଙ୍କୁ ଆସିକି ଜଣେଇଲୁ। ତ ସାର୍ କହିଲେ କି ବାହାରିଯିବ, 1 ତାରିଖ ଭିତରେ ବାହାରିଯିବ। ତ ଆସିକି ଆମେ 1 ତାରିଖ, 2 ତାରିଖ ଆସିକି ଜଣେଇଲୁ ସାର୍ଙ୍କୁ ଯେ ସାର୍, ଆମେ ଏତେ ଡେରି ହେଲା, କ'ଣ ପାଇଁ ବାହାରିଲାନି? ତ ସାର୍ କହିଲେ କି ଆଉ 4 ତାରିଖ ସୁଦ୍ଧା ବାହାରିଯିବ। 4 ତାରିଖ ପରେ 5 ତାରିଖ ଆସିଲୁ। ତାପରେ ଆମେ ବାଧ୍ୟ ହୋଇ 6 ତାରିଖ ଦିନ କଲେଜ ଆଗରେ ତାଲା ପକାଇଦେଲୁ। ତ ତାପରେ ସାର୍ କହିଲେ କି କିଛି ବୁଝିଲେନି ପ୍ରିନ୍ସିପାଲ୍ ସାର୍, ଆମ ଡିପାର୍ଟମେଣ୍ଟ ସାର୍ କିଛି ବୁଝିଲେନି। ତାପରେ ଆଜି ଆମେ ବାଧ୍ୟ ହୋଇ ସୋମବାର 8 ତାରିଖ ଦିନ ହେଉଛି ଆମେ ତାଲା ପକାଇଲୁ। ତ ସେମାନେ ଏବେ କହୁଛନ୍ତି କି ଆମେ କିଛି ଜାଣିନୁ, କାଉନସିଲ୍ ଅଫିସରେ କାଉନସିଲ୍ ସାର୍ ସେମାନେ ଜାଣିଛନ୍ତି, ଆମେ କିଛି ଜାଣିନୁ। ଆମେ ଲେଖିକି ଦେଇପାରିବୁ ଯେ ଆମେ ହେଉଛି କଲେଜରେ ଫର୍ମ ଆମେ ଏଲାଉ କରିବୁ ବା ଆମେ ଆଡ଼ମିସନ୍ କେଉଁଠି ହେବ କି ରେଜଲ୍ଟ କେବେ ବାହାରିବ, ଆମେ ସେଇଟା କିଛି କହିପାରିବୁନି। ସଠିକ୍ ଡେଟ୍ ଦେଇପାରୁନାହାନ୍ତି ଆଜି। ତ ଆମେ ବାଧ୍ୟ ହୋଇ ତାଲା ପକାଇଦେଲୁ।
ବର୍ତ୍ତମାନ ତୁମେ କ'ଣ ଚାହୁଁଛ?
ଆମେ ରେଜଲ୍ଟ ବାହାରିବା ଦରକାର। ଆଉ କଲେଜରେ ଆମେ କେଉଁ କଲେଜରେ ଆଡ଼ମିସନ୍ ହେବ? ଆମର ତ ଫର୍ମ ଆଜି ଲାଷ୍ଟ ଡେଟ୍, ଆଉ ଆମେ ଆପ୍ଲାଏ କରିପାରିବୁନି। ତ ଆମର ସେ ଯାହା ହଉ ସାର୍, ପ୍ରିନ୍ସିପାଲ୍ ସାର୍ ହିଁ ବୁଝିବେ, ଆମେ ଆଉ କିଛି ଜାଣିନୁ।
ପିଲା ଷ୍ଟ୍ରାଇକ୍ରେ ବସିଛନ୍ତି, କଲେଜ ତାଲା ପକେଇ, ଗେଟ୍କୁ ତାଲା ପକେଇକି, ତାର କ'ଣ ପାଇଁ?
ତାଙ୍କର ରେଜଲ୍ଟ ୱିଥେଲ୍ଡ ହେଇଛି। OM trade vocational ପିଲା ସେମାନେ, ପୁରା OM ଟ୍ରେଡ଼ଟା ସାରା ରେଜଲ୍ଟ ୱିଥେଲ୍ଡ ହେଇଛି।
ଆଜି ହେଉଛି ତାଙ୍କ ଲାଷ୍ଟ ଡେଟ୍, ତ ସାର୍ ଏବେ କ'ଣ ହେବ?
ଆଜି ତ ଲାଷ୍ଟ ଡେଟ୍, କିନ୍ତୁ ତାଙ୍କୁ ଆମେ ଆସୁରାନ୍ସ ଦେଇପାରିବା 11 ତାରିଖ ଯାଏଁ ଅଫଲାଇନ୍ ଅଛି। ଅଫଲାଇନ୍ ଖୋଲା ରାତି 11 ଯାଏଁ ବି ଖୋଲା ରହିବ। 11 ତାରିଖ ରାତି 11ଟା ଯାଏଁ ବି ଆମେ ରିସିଭ୍ କରିବା, କିଛି ତାଙ୍କର ଅସୁବିଧା ହେବନି।
ସାର୍, ଖାତା ୱିଥଡ୍ରଲ୍ ହେବାର କାରଣ କିଛି?
କାରଣ କାଲି ତ ଆଉ କଣ୍ଟ୍ରୋଲର ଉପରବେଳା ଫୋନ୍ କରିଥିଲେ ଯେ ଗୋଟେ ଖାତା କେଉଁଟା ତାଙ୍କର ମିସିଂ ଅଛି, ସେଟା ସେଣ୍ଟରରେ, ଭ୍ୟାଲୁଏସନ୍ ସେଣ୍ଟରରେ ପହଞ୍ଚି ନାହିଁ, ତେଣୁ ଖାତା ଦେଖା ହେଇନାହିଁ।
ତ ସାର୍, ଏବେ କ'ଣ ପ୍ରତିଶ୍ରୁତି ଦେବେ ଛୁଆମାନଙ୍କୁ ଆଉ?
ପ୍ରତିଶ୍ରୁତି ମାନେ ଦେଖନ୍ତୁ, ମାନେ ରେଜଲ୍ଟ ପବ୍ଲିକେସନ୍ ତ କଣ୍ଟ୍ରୋଲରଙ୍କର, କିନ୍ତୁ ଗତକାଲି ରବିବାର ଥିବା ସତ୍ତ୍ୱେ ସେମାନେ ଅଫିସ୍ ତାଙ୍କର ଖୋଲା ରଖି ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କଣ୍ଟ୍ରୋଲର ଉପରବେଳା ସନ୍ଧ୍ୟା ପାଖାପାଖି ଫୋନ୍ କରିଛନ୍ତି ଯେ ଆପଣଙ୍କର ହବ୍ ସେଣ୍ଟର କେଉଁଟା, କାରଣ ଆମେ ଏଠୁ ଖାତା ହବ୍ ସେଣ୍ଟରକୁ ପଠାଇ ଦେଉ, MPC junior. ସେଇଠୁ ସେମାନେ ତାଙ୍କ ପାଖରେ ଲିଷ୍ଟ ଅଛି, ସେମାନେ ସେ ଲିଷ୍ଟ ଦେଇକି ପଠାଇବେ। ଏଇଟା କନଫିଡେନ୍ସିଆଲ, ଏକ୍ଜାମିନେସନ୍ ମ୍ୟାଟର କନଫିଡେନ୍ସିଆଲ, ତେଣୁ ସେ ଲିଷ୍ଟ ଆମ ପାଖରେ ରହିବନି। ଆମେ ତାଙ୍କ ପାଖକୁ ପଠାଇବୁ, ସେମାନେ ଆଇଦାର କାଉନସିଲ୍ ଅଫିସ୍ ପଠାଇବେ ବା ଭ୍ୟାଲୁଏସନ୍ ସେଣ୍ଟର ପଠାନ୍ତି। ତେଣୁ ସେମାନେ ଯାହା ଯାହା ପାଖକୁ ପଠାଇଥିବେ, 10 12ଟା ସେଣ୍ଟର ଭିତରୁ କେଉଁଟା ଗୋଟେ ଯାଇଥିବ, କେଉଁଠି ଗୋଟେ ଯାଇଥିବ, ସେ ଲିଷ୍ଟ ଥିବ। କାଲି କଣ୍ଟ୍ରୋଲର ହୁଏତ ସେଟା ଜାଣିସାରିଥିବେ, କିନ୍ତୁ ଆମେ ଆଜି ଫୋନ୍ କଲେ ସେ ଉଠାଉନାହାନ୍ତି ଫୋନ୍। ସେ ବି ବହୁତ ପ୍ରେସର ଭିତରେ ରହୁଛନ୍ତି। ତେଣୁ ସେମାନେ MPC ସାଙ୍ଗେ କଥା ହେଇ, ଜୁନିୟର ସାଙ୍ଗେ କଥା ହେଇ ସେ ଖାତା ଟ୍ରେସ୍ ଆଉଟ୍ କରିଥିବେ। ଯଦି ଖାତା ଟ୍ରେସ୍ ଆଉଟ୍ ନହେଲେ ବି ତା'ର ଅଲ୍ଟରନେଟିଭ୍ ବ୍ୟବସ୍ଥା ଅଛି, ସେମାନେ ମାର୍କ କେମିତି ଦେବେ, ରେଜଲ୍ଟ କାଢ଼ିବେ, ସେମାନେ ବି କହୁଛନ୍ତି। ଏବଂ ସେମାନେ କହିବା କଥା ଯେ 13 ତାରିଖ ଯାଏଁ ତ ଗଭର୍ଣ୍ଣମେଣ୍ଟ ଡେଟ୍ ଏକ୍ସଟେନସନ୍ କରୁଛି, କିନ୍ତୁ ଆମେ ସେଟା ବି କହିପାରିବୁନି। ମୁଁ ଯଦି କହିବି, ଯଦିଓ ଲିଖିତ ଦେବା କଥା ନୁହେଁ, I can give in writing that we will receive the forms Up to 11th 11 PM। ଆଉ ତା ବ୍ୟତୀତ
ତୁରନ୍ତ ଏଇ ପଦକ୍ଷେପ ଆଗରୁ ଆପଣ ନେଇଥାନ୍ତେ?
ନାଇଁ, ପ୍ରଥମ ଦିନରୁ ଯେଉଁଦିନ ରେଜଲ୍ଟ ୱିଥହେଲ୍ଡ ରହିଲା, ସେଇଦିନ ଆମେ ଲେଖିଛୁ, ତାଙ୍କୁ ଯୋଗାଯୋଗ କରିଛୁ। ଏଇଠି ଡେପୁଟି ସେକ୍ରେଟାରୀଙ୍କ ଅଫିସ୍ ଅଛି, ଜୋନାଲ ଅଫିସ୍, ସେଠିକି ଯାଇ ବୁଝିଛୁ, ଫୋନ୍ ଫାନ୍ କରିଛୁ ଏବଂ 26 ତାରିଖ ଇମେଲ୍ କରିଛୁ। ତାପରେ ଆର ସୋମବାର ଜଣେ ଟିଚରଙ୍କୁ ପଠାଇଛୁ। ଦୁଇଥର ଇମେଲ୍ କଲା ପରେ ହାର୍ଡ଼ କପି ନେଇକରି କାଉନସିଲ୍ ଅଫିସ୍ ଭୁବନେଶ୍ୱର ଯାଇଛନ୍ତି। ସେଠି ଯାଇ ତାଙ୍କର ଡିଲିଂ ଆସିଷ୍ଟାଣ୍ଟ, ହେଡ଼୍ କ୍ଲର୍କ ଏବଂ କଣ୍ଟ୍ରୋଲରଙ୍କୁ ଦେଖା କରିଛନ୍ତି, କିନ୍ତୁ ସେମାନେ କିଛି କହିନାହାନ୍ତି। ସେମାନେ କହିଲେ ଆମେ ବୁଝୁଛୁ କେଉଁଠି କ'ଣ ହେଇଛି। ଆଉ ତାପରେ ଯେତେବେଳେ ଏଠି ଷ୍ଟ୍ରାଇକ୍ ହେଲା, ପିଲା ଆମେ ବାରମ୍ବାର ଯୋଗାଯୋଗ କଲୁ ସବୁଆଡ଼ୁ। ସେମାନେ କହିଲେ ଆମେ ଚେଷ୍ଟା ଚଲେଇଛୁ, ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଆମ ହାତରେ ବି ତ କିଛି ନାହିଁ। ଲାଷ୍ଟରେ କଣ୍ଟ୍ରୋଲର କାଲି ଫୋନ୍ କଲେ ଯେ ଗୋଟେ ଖାତା ମିସିଂ ହେଇଛି, ଆପଣଙ୍କର ହବ୍ ସେଣ୍ଟର କିଏ କୁହନ୍ତୁ। ସେ କହିଲେ ସେଇଠୁ ଖାତାଟା କେଉଁଠିକି ଯାଇଛି ଆମେ ଦେଖୁଛୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ରେଜଲ୍ଟ ପବ୍ଲିଶ କରିବୁ।
ମୟୂରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।